ଆଜି ବର୍ତ୍ତମାନ ବିଜେଡି
ବର୍ତ୍ତମାନ ପ୍ରଥମେ ଧନ୍ୟବାଦ ଦେଇ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆମର ବିଜୁ ଜନତା ଦଳ ସୁପ୍ରିମୋ ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର ପାଣ୍ଡିଆନ ସାର୍, ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଏବଂ ବବି ଦାସଙ୍କୁ ଏବଂ ବିଶେଷ ଧନ୍ୟବାଦ ଦେବି ଆମର ସ୍ୱାଧୀନ ନାୟକ, ଯିଏ ପୁରୀ ଜିଲ୍ଲାର ଉପାଧ୍ୟକ୍ଷ ସ୍ୱାଧୀନ ନାୟକଙ୍କୁ ଧନ୍ୟବାଦ ଦେବି, ଅଶେଷ ଧନ୍ୟବାଦ ଦେବି। ଯାହା ହଉ ତାଙ୍କର ଯେଉଁ ଚେଷ୍ଟା, ଦୃଢ଼ ବିଶ୍ୱାସ ଥିଲା ଆମମାନଙ୍କୁ ସୁଖୀ କରିବା ପାଇଁ, ଆଜି ସୁଖୀ ଆମମାନଙ୍କୁ କରିଛନ୍ତି। ଏବଂ ଦୀର୍ଘ ଦିନ ଯେଉଁ ଚାଲିଥିଲା, ଯେଉଁ କୁଚକ୍ରୀମାନେ ଯେଉଁ ଚକ୍ରାନ୍ତ କରିଥିଲେ ତୁଷାରକାନ୍ତି ବେହେରାକୁ କାଟିବା ପାଇଁ, ସେ ଯାହା ହଉ ତାଙ୍କର ଅନ୍ତ ଘଟିଛି। ଏବଂ ମୁଁ ମା ମଙ୍ଗଳା ଏବଂ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ନବୀନ ପଟ୍ଟନାୟକଙ୍କର ଦେହ ଭଲ ରହୁ ଏବଂ ଦ୍ୱିତୀୟ ଥର ପାଇଁ ଆମର ତୁଷାରକାନ୍ତି ବେହେରା କେମିତି ବିପୁଳ ଭୋଟରେ, ଲକ୍ଷାଧିକ ଭୋଟରେ ଜିତିବ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ମୁଁ ମା ମଙ୍ଗଳା ଏବଂ ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା କରୁଛି। ଏବଂ ଆମର କାକଟବାସୀ ନିବେଦନ କରୁଛି ଯେ ଯେଉଁ ବିଶ୍ୱାସରେ ଆମ ନବୀନ ପଟ୍ଟନାୟକ ତୁଷାରକାନ୍ତି ବେହେରାଙ୍କୁ ଆମ କ୍ୟାଣ୍ଡିଡେଟ୍ କରିଛନ୍ତି, ସେ ବିଶ୍ୱାସ ରଖିବେ ଏବଂ ଲକ୍ଷାଧିକ ଭୋଟରେ ଜିତେଇବେ। ମୁଁ ମୋର କାକଟପୁର ଜନସାଧାରଣଙ୍କୁ ମୋର ଏତିକି ନିବେଦନ କରୁଛି ଏବଂ ବିଶ୍ୱାସ ରଖୁଛି।
ଆଜି ବିଜେଡି ସୁପ୍ରିମୋ ପୁନର୍ବାର ପୁଣି ତୁଷାରକାନ୍ତି ବେହେରାଙ୍କର ଆସ୍ଥା ପ୍ରକଟ କରିଛନ୍ତି, କ'ଣ କହିବେ?
ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ ଅର୍ପଣ କରିବି 4.5 କୋଟି ଓଡ଼ିଆଙ୍କ ହୃଦୟର ସମ୍ରାଟ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତା ସହିତ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ, କାକଟପୁର ଭଳି ଏକ ନିର୍ବାଚନ ମଣ୍ଡଳୀକି ତୁଷାର ଭାଇଙ୍କ ଭଳି ଜଣେ ସରଳ, ସଚ୍ଚୋଟ, ଉଚ୍ଚଶିକ୍ଷିତ ଏବଂ ଦକ୍ଷ ନେତୃତ୍ୱକୁ ଲଢ଼ିବା ପାଇଁ ସୁଯୋଗ ପ୍ରଦାନ କରୁଥିବାରୁ। ତା ସହିତ ଧନ୍ୟବାଦ ଅର୍ପଣ କରିବି ଶ୍ରୀ ସ୍ୱାଧୀନ କୁମାର ନାୟକ ମହୋଦୟଙ୍କୁ, ଯେ ସଦା ସର୍ବଦା ତୁଷାର ଭାଇଙ୍କ ପଛରେ ପ୍ରାଚୀର ଭଳି ଛିଡ଼ା ହୋଇଛନ୍ତି। ଆଜି ଗୋଟିଏ କଥା କହିବି, ସମସ୍ତ ନ୍ୟସ୍ତ ସ୍ୱାର୍ଥୀ କୁଚକ୍ରୀଙ୍କର ବିନାଶ ହୋଇଛି, ଧର୍ମର ଜୟ ହୋଇଛି। ତୁଷାର ଭାଇଙ୍କ ନେତୃତ୍ୱରେ ଅସ୍ତରଙ୍ଗ ଠାରୁ ନୂଆହାଟ ପର୍ଯ୍ୟନ୍ତ ଏବଂ କାକଟପୁର କୋଣାର୍କରୁ ଛଇତନା ପର୍ଯ୍ୟନ୍ତ ବିଜୟର ବୈଜୟନ୍ତ ବାର୍ତ୍ତା ଉଡ଼ିବ ଏବଂ ବିପୁଳ ସଂଖ୍ୟାରେ ସେ ବିରୋଧୀଙ୍କୁ ମାତ ଦେଇ କାକଟପୁର ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଥିବା ବିକାଶର ମହାପର୍ବରେ ସାମିଲ କରିବେ।
ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ସେ ଆମ ଦୁଃଖ ବୁଝିଛନ୍ତି। ଯେଉଁ ଦୁଃଖ ଆମକୁ 22 ମସିହାରେ କୁଚକ୍ରୀମାନେ ଦେଇଥିଲେ, ସେ ଦୁଃଖର ଆମର ଲାଘବ ହେଇଛି, ଧର୍ମର ଜୟ ହେଇଛି।